ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯେକୌଣସି ପ୍ରୋଗ୍ରାମ୍ ହେଉ, ଫଙ୍କସନ୍ ହେଉ, ସବୁକିଛି ଜଣାଇବାର, ସବୁକିଛି ଜାଣିବାର ଅଛି ଏବଂ ଜଣାଇବାର ଅଛି। ଚାଲନ୍ତୁ ଯିବା। ଏଠି ଆଜି ଗୋଟେ ମଣ୍ଡପରେ କ'ଣ ଗୋଟେ ଚାଲିଛି, ସଭା ଚାଲିଛି। ଯିବା, ଜାଣିବା କ'ଣ କ'ଣ ଚାଲିଛି, କ'ଣ ବିଷୟରେ ଡିସ୍କସ୍ ହେଉଛି, ସେ ବିଷୟରେ ଜାଣିବା ଏବଂ ମୁଁ ଜାଣିବା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଅଛି। ତ ସେଥିପାଇଁ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ପାଇଁ ହେଉଛି ଏହି ସଭା ଆଉ କାହିଁକି, କ'ଣ ପାଇଁ ଆଉ କାହିଁକି ହେଉଛି ଏହି ସଭା, ଚାଲନ୍ତୁ ଯିବା, ଜାଣିବା। ପାଖକୁ ଯିବା, ଦେଖିବା ଏବଂ ଜାଣିବା କ'ଣ କେମିତି ରହୁଛି ସଭା। ଚାଲନ୍ତୁ। ବର୍ତ୍ତମାନ ମିଟିଂ ଯେଉଁଠି ହେଉଛି, ମୁଁ ସେଠି ପହଞ୍ଚି ସାରିଛି। ବହୁତ ସାରା ମହିଳା ଯୋଗ ଦେଇଛନ୍ତି ଏ ସଭାରେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। କ'ଣ Village level oriental of preparation of village level ଲେଖା ହେଇଛି ସେଠି, ଇଂଲିଶ ଲେଖା ହେଇଛି।
ୟୁଟ୍ୟୁବରେ ଏଗୁଡ଼ା ଛାଡ଼ିବନି, ତୁମ ଗାଁର ନେଗଲେକ୍ଟଟା ସେଠି ବାହାରିବ।
ବାହାରିଲେ ସିନା ଜାଣିବେ କ'ଣ କ'ଣ ପାଇଁ ତଳେ ପଡ଼ିକି ଅଛନ୍ତି, ସେଟା ଜାଣିବେ ନା।
ଛଡ଼ା ହବ ନା, ୟୁଟ୍ୟୁବରେ ଛଡ଼ା ହବ ନା କାହିଁ?
କଥା ଏଇନା ଯୋଉ ଡାଟା କଲେକ୍ସନ ମାନେ।
ବହୁତ ସାରା ଲୋକ ଯୋଗ ଦେଇଛନ୍ତି ଏ ସଭାରେ। ଦେଖ କ'ଣ ସବୁ ଡିସ୍କସ୍ ହେଉଛି, ସେ ବିଷୟରେ ଆମେ ଜାଣିବା। Village level orientation of preparation of village level.
କେମିତି କରିବ ହେଲେ ଆଶାକୁ, ଅଙ୍ଗନବାଡ଼ିଆଙ୍କୁ, ମେମ୍ବରକୁ ଆଉ ସିଆରପିକୁ ଆଣିଦେବା। କରିବ ନାହିଁ, ସେମାନେ ତ ମେନ୍ ଲୋକ।
ପିଲା ଗୋଟେ ନାହିଁ, ସବୁ
କ୍ଲିୟର ଆସୁଛି।
ରାଜେଶ୍ୱର ନା ଟିକେ କହ।
ଆଉ
ସମସ୍ତଙ୍କୁ ନମସ୍କାର। ମୋ ନାଁ ବିଦ୍ୟାଧର ମହାନ୍ତ, ଘର ଏଇଠି କୁଣ୍ଡେଇପାଳ।
ଫଟୋ କହିଦେଇଥିଲା ଆମେ ତ ଭବନ।
ହେଲା, ମୁଁ ଏଇ ସଂସ୍ଥାରେ 2009 ମସିହାରୁ କାମ କରୁଛି। ଇଏ ମ୍ୟାଡ଼ାମ ଯେଉଁ ଆସିଛନ୍ତି, ଇଏ କଲେକ୍ଟର ଅଫିସରୁ ଆସିଛନ୍ତି। ଏଟା ଆଜି କେଉଁଥିପାଇଁ ବସିଛୁ ଆମେ, ସେ ବାବଦରେ ଆପଣମାନେ ଜାଣିବା ଦରକାର।
ଏ ବାବୁ, ବସ ଟିକେ, ଗୋଟେ ଫଟୋ ଉଠିବା।
ଲେଖିଛନ୍ତି, ଏଇଟା ସବୁଠି କମ୍ପ୍ଲେନ୍ ଆସୁଛି।
ବସନ୍ତୁ।
ଆରେ, ଓଡ଼ିଆରେ ଲେଖିଲେ ସିନା ଲୋକଟା ବୁଝିପାରିବ। ଇଂଲିଶରେ ଲେଖିକି କଲେକ୍ଟର ପଠେଇଛନ୍ତି। ଏ ଯେ ଓଡ଼ିଶା ଲୋଗୋ ଲାଗିଛି, ଏପଟ ଆମର ଓଡ଼ିଶା ଶାସନ, ଓଡ଼ିଶା ସରକାର ବି ଲାଗିଛି। କଲେକ୍ଟର ପ୍ରୋଗ୍ରାମ ଏଟା। ତ ଏଟା କେଉଁଥିପାଇଁ ନା ଆମର ମୁଖ୍ୟତଃ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ା ରହିଲା, ଜାତି ମାଟି ଘର କରିଦେଉଛନ୍ତି, ଟିକିଏ ବନ୍ୟା କି ବାତ୍ୟା ଆସିଲା, ଭାଙ୍ଗିଗଲା, ନଷ୍ଟ ହେଇଗଲା। ସେମାନେ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ ପାଇପାରୁଛନ୍ତି, ହଁ ନା ନାଇଁ? ତେଣୁକରି ଆମ ଏରିଆରେ ତ ନାହିଁ, ସମୁଦ୍ର ନାହିଁ କି ସେମିତି ବଡ଼ ନଦୀ ନାହିଁ, ହଁ ନା ନାହିଁ? ଯେହେତୁ ଆମର ଜିଲ୍ଲାର କ'ଣ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଏଇ ଯୋଜନାଟା ଆରମ୍ଭ କରିଛନ୍ତି ଆମର କେଉଁଝର ଜିଲ୍ଲା ପାଇଁ ସ୍ପେଶାଲ।
ପ୍ରଶାନ୍ତ।
କୋଉଥିପାଇଁ ନା ଲୋକ ହେଲା ବନ୍ୟା ବାତ୍ୟାରେ ନଷ୍ଟ ହେଉନାହିଁ କି ମରୁନାହିଁ, ଅଥଚ ଦୈବୀ ଦୁର୍ଘଟଣାରେ ଲୋକ ମୃତ୍ୟୁବରଣ କରୁଛି, ଯେଉଁଟାକି ସାପ କାମୁଡ଼ା ହେଲା, ଆପଣଙ୍କର ଏଇ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ିରେ ମରିଲା, ଭାଲୁ କାମୁଡ଼ାରେ ମଲା, ହଁ ନା ନାହିଁ?
ବହୁତ ଲୋକ ହେଇଗଲ।
ଛୋଟ ଛୁଆ ପାଣିରେ ବୁଡ଼ି ମଲା। ଆପଣମାନେ କ'ଣ ପାଉଛନ୍ତି? କିଛି ପାଇପାରୁନାହାନ୍ତି, ହଁ ନା ନାହିଁ? ବାସ୍ ବାସ୍। ଏଇ ରିସେଣ୍ଟ କଥା, ଗତ ମାସ, ଏଇ ଗତ ସେପ୍ଟେମ୍ବର ମାସରେ, ବେଶୀ ଦୂରିଆ ଗାଁ ନୁହଁ, ତୁର୍କୀପଦା ଗାଁ ଜାଣିଥିବେ, ଜୁଆଙ୍ଗ ଲୋକ। ସେମାନେ ତାଙ୍କର ପୋଡ଼ୁ ଚାଷ କରନ୍ତି। ପୋଡ଼ୁ ଚାଷ କରିଥିଲେ ଯଦି ବାରହା ପାଇଁ ସିଏ ଫାଶ ବସେଇଥିଲା, ହେଲା। ଜୁଆଙ୍ଗ ଲୋକ ଦୁଇ ପରାଣୀ ଯାଇକି ପଠେଇଥିଲେ। ଏଟା ଏଇ ଯେଉଁ ୟୁଟ୍ୟୁବ୍, ଆପଣଙ୍କର ବଡ଼ ମୋବାଇଲରେ ବି ଛାଡ଼ିଥିଲୁ ଆମେ, ଯିଏ ଯେମିତି ଦେଖିଥିଲେ। କାଳେ ଯଦି ବାରହା ଲାଗିଥିବ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୋହିକି ଆଣିପାରିବେନି।
ତେଣୁକରି ସେମାନେ କ'ଣ କଲେ, ଗାଁରୁ ଗୋଟେ ପିଲାଟାକୁ ଡାକି ନେଇଗଲେ। ଗଲାବେଳକୁ ବାରା ଲାଗିକି ଫାଶ ଛିଣ୍ଡେଇକି ସିଏ ତାର ପାର। ହେଠୁ ଆଉ କ'ଣ କରିବେ ନା, ଫେରି ଆସୁଛନ୍ତି ଯେତେବେଳକୁ ସେମାନେ ତାଙ୍କର କ'ଣ କରିଛନ୍ତି ନା, ସେତେବେଳେ ଛତୁ ବାହାରୁଛି, ମେସେଜ ଦେଲା, ଏଇଆ ହେଉଛି ଘଟଣା। ହେଇସାରିଲା ପରେ ଆମେ ଜଣେଇଲୁ, ତହସିଲକୁ ଜଣେଇଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲୁ। ସାଙ୍ଗେ ସାଙ୍ଗେ ତହସିଲଦାର ସେଠି ଯାଇକି 60,000 ଟଙ୍କା ସେଇ ସ୍ପଟ୍ ଉପରେ ଦେଲେ ଶୁଦ୍ଧିକ୍ରିୟା ବାବଦରେ ଏବଂ ପରେ ସିଏ 5 ଲକ୍ଷ ଟଙ୍କା ପାଇପାରିଲେ। ତେଣୁକରି ଆଜି ଯେଉଁ ବସିଛୁ ଆମେ, ଏଟା ମୋହନ ମାଝୀଙ୍କର ପ୍ରୋଗ୍ରାମ ହିସାବରେ ସିଏ ତାଙ୍କର କହିବା ଉଦ୍ଦେଶ୍ୟ, ମୋ ଜିଲ୍ଲାର ଲୋକ ଯେମିତି ଉପକୃତ ହୁଅନ୍ତୁ। ଏଠି ଅଙ୍ଗନବାଡ଼ି ରହିବା କଥା, ଆଶା ଦିଦି ରହିବ, ୱାର୍ଡ଼ ମେମ୍ବର ରହିବେ ନିହାତି। ଦେଖିଲା ବେଳେ ଆପଣଙ୍କର ଚେୟାର ଫାଙ୍କା, ଅଙ୍ଗନବାଡ଼ି ନାହିଁ କି। ହଁ।
ମେମ୍ବର ବି ବସିଥାନ୍ତେ, ୱାର୍ଡ ମେମ୍ବର, ଆଶା।
ହଁ ଯେ, ଅଙ୍ଗନବାଡ଼ି ଆଶା ବି ରହିବା ଦରକାର। ତାଙ୍କର ନାଁଟା ଲେଖିବା, ଆଉ କ'ଣ କରିବା? ହଁ, ନାଇଁ ମାମୁଁକୁ ପ୍ରଣାମ, ଆଉ ଭଲ। ଶୁଣନ୍ତୁ, ତେବେ ଏଠି ରହିବେ 15 ଜଣ କମିଟି। ଆପଣ 10 5 ରଖିପାରନ୍ତି, ପୁରୁଷ 10, ମହିଳା 5 କିମ୍ବା 8 7, ଯାହା ହେଲେ 19 20 ରଖିବେ। ପ୍ରତ୍ୟେକ ସାହିରୁ ଲୋକ ରହିବା ଦରକାର। କେଉଁଥିପାଇଁ ନା ଧରାଯାଉ ବଡ଼ବାହାଡ଼ି ସାହିରେ ଆପଣଙ୍କର କିମ୍ବା ବାଦବାହାଡ଼ିରେ କେହି ଜଣେ ମରିଗଲା, ଏ ଲୋକ କମିଟି ଜାଣିବ କେମିତି? ତେଣୁକରି ସବୁ ସାହିରୁ ଲୋକ ଥିଲେ ଆମ ଗାଁରେ ଏଇଆ ହେଲା, ଭାଲୁକାମୁଡ଼ାରେ ଆଜି ଜଣେ ମଲା କିମ୍ବା ଗଡ଼ଗଡ଼ି ଚଡ଼ଚଡ଼ିରେ ଜଣେ ମଲା, କମିଟି ଖବର ପାଇବ। ଏଇ ଯେଉଁ କମିଟିଟା ଗଠନ କରାଯାଉଛି, ସେଥିପାଇଁ ନିଆଯାଉଛି ଆପଣଙ୍କର ଫୋନ୍ ନମ୍ବର। ଏଟା ସାଙ୍ଗେ ସାଙ୍ଗେ କଲେକ୍ଟର ଅଫିସରେ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କର ମୋବାଇଲକୁ ବି ମେସେଜ ପଳେଇ ଆସିବ ଯେ ରେଜିଷ୍ଟ୍ରେସନ୍ ହେଇଗଲା ତୁଳସୀଧରା ଗାଁରେ। ବୁଝିପାରିଲେ? ଆଉ ଯେତେବେଳେ ଯାହା ଅସୁବିଧା ହେଲା।
ବସିଥା, ବସନ୍ତୁ। ଆପଣଙ୍କ ଗାଁର ଆପଣ ହଉଛନ୍ତି ଚେୟାରମ୍ୟାନ, ଏଟା ଜାଣିଛନ୍ତି ନା ନାଇଁ? କଲେକ୍ଟର ବି ଏଠି ଚେୟାରମ୍ୟାନ ନାହିଁ, ଆପଣ ଚେୟାରମ୍ୟାନ, ବସନ୍ତୁ।
ଆଉ ଏଇଟା ହେଲା ତାର ଫର୍ମାଟଟା। ଏଇଠି ରହିବ ଆପଣଙ୍କର ଆଜି ଯେଉଁ ବସିଛନ୍ତି ଫଟୋଟା ଏଠି ପେଷ୍ଟ ହେଇକି ପୁଣି ଆଉ ଥରେ ଫେରିବ ଗାଁ। ଖାତା ରହିବ ଆପଣଙ୍କ ଗାଁର। ହଁ, ଯେତେବେଳେ ଯାହା ଧରାଯାଉ ଦୈବୀ ଦୁର୍ଘଟଣା ଘଟିଲା, ସେଇଠି ରେଜୁଲେସନ୍ ଲେଖିବେ ଏବଂ ବାଇ ଫୋନରେ ଆପଣ ଡାଇରେକ୍ଟ କଲେକ୍ଟର ସହିତ କଥାବାର୍ତ୍ତା ହେଇପାରିବେ। ଆଉ ସହାୟତା ମଧ୍ୟ ସିଏ ଇମିଡ଼ିଏଟ୍ ଇନଫର୍ମେସନ୍ କରିବେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଇକି ଇନକ୍ୱାରି କର, ଇନକ୍ୱାରି କରିକି ରିପୋର୍ଟ ଦିଅ, ହେଲେ ସିନା ପାଇବେ। ଆଉ ମିଛଟାରେ ହେଲେ ଜଣେ କହିବ ଯେ ନାଇଁ, ମୋର ଜଣେ ମରିଗଲା, ତାର ବିନା ପ୍ରମାଣରେ ପଇସା ଦେବ କି ଗଭର୍ଣ୍ଣମେଣ୍ଟ? ହଁ ନା ନାଇଁ? ଏଇଥିପାଇଁ ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ବୁଝିବା ଦରକାର। ଆଉ ଏଠି କେବଳ ଆମେ କରୁନାହିଁ, ସାରା କେନ୍ଦୁଝର ଜିଲ୍ଲାରେ କରାଯାଉଛି। ଆମକୁ ଦେଇଛନ୍ତି ହରିଚନ୍ଦନପୁର ବ୍ଲକଟା କରିବା ପାଇଁ। ଗୋଟେ 69ଟା ଗାଁ, ଗୋଟେ ଟିମ୍ ଅଛନ୍ତି କାଣବାସିରେ କରୁଛନ୍ତି, ଆମେ ଆସିଛୁ ଏଇଠି କରିବା ପାଇଁ। ଆଉ ମୁଁ ତ ଟ୍ରେନିଂ ଏତେ ନେଇନାହିଁ, ଏ ଦିଦି ଯାଇଥିଲେ ଟ୍ରେନିଂ କଲେକ୍ଟର ଅଫିସରୁ। ବର୍ତ୍ତମାନ ମୁଁ କହିବି, ସିଏ ଏ ବାବଦରେ ଆପଣମାନଙ୍କୁ ସଚେତନ କରାଇବେ ଟିକେ ଅଳ୍ପ ସମୟ ଭିତରେ। ତାପରେ ଆମେ କମିଟି ଗଠନ କରିବା।
ଧାନ କାଟିଯିବ ନା କ'ଣ? ତୁମେ ଏତେ ଅଳ୍ପ ସମୟରେ କରନ୍ତୁ, ଅଧିକା ଟିକେ ଲୋକ କଲେ ସିନା ଅଧିକା ଜାଣିବେ।
ଧାନ ପରା ବିଡ଼ା ପଡ଼ିଯିବ।
ବୁଝିଲି, ରଖେଇଦେବ, ଇଏ ଖାଲି ତାର ଫୋନ୍।
ନମସ୍କାର, ମୋ ନାଁ ହେଲା ଶକୁନ୍ତଳା ନାୟକ। ମୁଁ ଆସିଛି ଆମର ଏଇ ଯେଉଁ ଜିଲ୍ଲାପାଳଙ୍କର ଯେଉଁ OSDMA office ତରଫରୁ ଆସିଛି। OSDMAର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତାର ଓଡ଼ିଆରେ ହେଉଛି ଆମର ବିପର୍ଯ୍ୟୟ ପରିଚାଳନା। ଆମର କଲେକ୍ଟର ଅଫିସ୍ ପାଖରେ ଗୋଟେ ତାର ଅଫିସ୍ ଅଛି, ଆମର ଗଭର୍ଣ୍ଣମେଣ୍ଟର ସେ ଅଫିସ୍ ଅଛି। ସେ ଆମକୁ ପଠେଇଛନ୍ତି। ତ ଆମେ ପ୍ରତି ପଞ୍ଚାୟତରେ ପ୍ରଥମ ମିଟିଂ କରିଛୁ। ପଞ୍ଚାୟତରେ ଆମର ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକ ହେଇଛି। ସେ ପଞ୍ଚାୟତ ସ୍ତରୀୟ ବୈଠକରେ ଆମର WO, BDO, ତହସିଲଦାର, ଆଉ ଆମର ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଫାୟାର ଷ୍ଟେସନ ବାଲା, ଆଉ ସରପଞ୍ଚ, ଆଉ ଜଣେ NM, ଆଶାକର୍ମୀ ଜଣେ, ଏମିତି ମାନେ ସରପଞ୍ଚ ଆମକୁ ଯାହାକୁ ଯାହାକୁ ନାଁ ଦେଇଛନ୍ତି, ସେମାନଙ୍କୁ ଆମେ କମିଟିରେ ରଖାହେଇଛି। ଆଉ ଅଲରେଡ଼ି ସେଟାକୁ କଲେକ୍ଟର ଅଫିସରେ ସବମିଟ୍ କରାହେଇଯାଇଛି ଆଉ ସେଇଟାରେ ସେମାନଙ୍କ ରେଜିଷ୍ଟ୍ରେସନ୍ ହେଇଯାଇଛି, ତାଙ୍କ ମୋବାଇଲକୁ ମେସେଜ୍ ଆସିଯାଇଛି, ସେଇଟା ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ହେଉଛି ଆମର ସେକେଣ୍ଡ ଫେଜ୍ରେ ଏଇଟା ଆମେ କରୁଛୁ ଭିଲେଜ୍ ଲେବୁଲ୍, ଗ୍ରାମସ୍ତରୀୟ କମିଟି। ତ ସେଥିପାଇଁ ଆମକୁ ଗୋଟେ ମୁଖ୍ୟ କମିଟି କରିବା, ବାଛିବା ଆପଣଙ୍କର ଗ୍ରାମ୍ୟ ବିପର୍ଯ୍ୟୟ ପରିଚାଳନା କମିଟି। ତାପରେ ଆମେ ବିଭିନ୍ନ ପ୍ରକାର 9ଟା କମିଟି ବାଛିବା। ତ ଆପଣମାନେ ଯାହାକୁ ଚାହିଁବେ ସେ କମିଟିରେ ସଭ୍ୟ ସଭ୍ୟା ରଖିବେ। ଆଉ ଆପଣମାନଙ୍କର ବୟସ 18 ବର୍ଷରୁ 60 ବର୍ଷ ଯାହାକୁ ହେଇଥିବ, ସେଇମାନେ କମିଟିରେ ରହିପାରିବେ। ଆଉ ସେମିତି ନାହିଁ ଯେ ଯିଏ କମିଟିରେ ରହିବ ସିଏ ହିଁ। କାଲି ଆମେ ଗୋଟେ ଗାଁରେ କରିଥିଲୁ, ସେଇଟା କ'ଣ ସେ ଗାଁଟା ପ୍ରହ୍ଲାଦପୁର। ସେଠି କହିଲେ ଯେ ସେମାନେ କମିଟିରେ ରହିଛନ୍ତି, ସବୁ ସୁବିଧା ସେମାନେ ପାଇବେ। ସେମିତି ନାହିଁ। ଆମର ଯେଉଁ ଏଇଟା ଯେଉଁ ଗୋଟେ ଖାତାଟେ ଆମେ ନା ଯେଉଁ ଦସ୍ତଖତ କରାଉଛୁ, ଖାତାଟାରେ ବି ଲେଖା ହେଇଛି ଆମେ କ'ଣ ପାଇଁ ମିଟିଂ କରୁଛୁ। କରିସାରିଲା ପରେ ସେ ଏଇ ଖାତାରେ ଯେଉଁ କଣ୍ଟାକ୍ଟ ନମ୍ବର ଗୁଡ଼ା ଆପଣ ମାନେ କ'ଣ ପାଇଁ ଦେଉଛନ୍ତି ନା, ସେଇଟା ସେ କଲେକ୍ଟର ଅଫିସରେ ରେଜିଷ୍ଟ୍ରେସନ୍ ହେଇକି ରହିବ ଆପଣଙ୍କ ନାଁରେ ସେ କଣ୍ଟାକ୍ଟ ନମ୍ବରଟା। ତ ଆପଣମାନେ ଯେଉଁ କମିଟିରେ ରହିବେ, ଜଣେ ମାନେ 2 ଜଣ ଲୋକ ଗୋଟେ ମୋବାଇଲ ନମ୍ବର ଦେବେ ନାହିଁ। ଯାହାର ମୋବାଇଲ ଥିବ ସେଇମାନେ ହିଁ କମିଟିରେ ମେମ୍ବର ହୋଇପାରିବେ। ଏଟା ସେଠି କଲେକ୍ଟର ଅଫିସ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଇକି ରହିସାରିଲା ପରେ ସେମାନେ ଆପଣଙ୍କ ମୋବାଇଲକୁ ମେସେଜ୍ ଦେବେ। ମେସେଜ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ଯେଉଁ କମିଟିରେ ଯେଉଁମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଡାକିକି ସେ ଟ୍ରେନିଂ କରିପାରନ୍ତି କିମ୍ବା ତାଙ୍କ ଦ୍ୱାରା ତାଙ୍କୁ ଡାକିକି ସେ କାମ କରିବେ। ତ ଏଇଟା କ'ଣ ହେଇଛି, ଆମର ଯେମିତି ଆଗରେ ତଳି ଅଞ୍ଚଳରେ ହେଉଥିଲା ବନ୍ୟା, ବାତ୍ୟା, ମରୁଡ଼ି ସହାୟତା ସରକାର ସେମାନଙ୍କୁ ହିଁ ଦେଉଥିଲା, କିନ୍ତୁ ଆମକୁ କିଛି ଦେଉନଥିଲା। ଆମର ଯଦି ଆମ ଏରିଆରେ ଯଦି କାହାକୁ ଗୋଟେ ସାପ କାମୁଡ଼ିଲା କି କାହାକୁ ଗୋଟେ କିଏ ମଣିଷ ହାତୀ ଲଢ଼େଇରେ ମାନେ ମରିଗଲା କି କ'ଣ ହେଲା, ତାହେଲେ କ୍ଷୟକ୍ଷତି ପାଇବା ପାଇଁ ଆମେ କ'ଣ କରୁଛେ? ଯାଉଥିଲେ ତହସିଲ ଅଫିସକୁ ଯାଉଥିଲେ, RI ଅଫିସକୁ ଯାଉଥିଲେ, ରିପୋର୍ଟ କରୁଥିଲେ। ରିପୋର୍ଟ କରିସାରିକି ଆମେ ଖର୍ଚ୍ଚାନ୍ତ ହେଇସାରିଲା ପରେ ଯାଇ ସହାୟତାଟା ଆମ ପାଖକୁ ଆସୁଥିଲା। ହେଉଥିଲା କି ନାହିଁ ସେମିତି? ତ ଏବେ ସରକାର ଚିନ୍ତା କଲେ ଆମେ ହେଉଛି ନିଜେ ସରକାର, ଆମ ନିଜର ଜିନିଷ ହକଟାକୁ ଆମେ ନିଜେ ଆମର ଆଡ଼କୁ
ନାଇଁ ସାର୍, ଏଇଟା ଉଠା ହଉଛି ପୁରା।
ନା, ବସି ପଡ଼। ହଁ, ସେଠି ଟିକେ ଯା।
ସେଇ କମିଟି ମାଧ୍ୟମରେ ଆପଣମାନଙ୍କର କ'ଣ କ୍ଷୟକ୍ଷତି ହେଇଛି ଆପଣମାନେ ହିଁ ତଥ୍ୟ ଆକଳନ କରିବେ ଯେ ଏତିକି ଲୋକର ଆମର ଘର ଭାଙ୍ଗିଛି, ଏତିକି ଲୋକର ଆମର ଘର ଭାସି ଯାଇଛି, କିମ୍ବା ମରୁଡ଼ି ହେଇ କ'ଣ ଫସଲରେ ଆମର ରୋଗ ପୋକ ଲାଗିକି ଏତିକି ଫସଲ ନଷ୍ଟ ହେଇଯାଇଛି। ଏଇସବୁ ଜିନିଷଟା ଆମେ ହିଁ ରିପୋର୍ଟ କରିବା। ଆଉ ଆମେ ଧାଇଁବା ନାହିଁ ତହସିଲ ଅଫିସ କି RI ଅଫିସକୁ। ଆମେ ରିପୋର୍ଟ କରିକି ଆମେ କ'ଣ କରିବା, ଆମର ଯେଉଁ OSDMA office ଯେଉଁ ଅଛି ଆମର କେଉଁଝରରେ, ଆମେ ସେଇଠି ନେଇକି ସବମିଟ୍ କରିବା। କରିସାରିଲା ପରେ ସିଏ ଆମକୁ ସହାୟତା। ଏଇଆ ହେଲା ମିଟିଂର ଉଦ୍ଦେଶ୍ୟ। ଯଦି ଆଉ କିଛି ମାନେ ସର୍ଟରେ କୁହନ୍ତୁ ବୋଲି କହିଲେ ବୋଲି ମୁଁ ସର୍ଟରେ କହିଲି। ଯଦି ଆଉ କିଛି ଜାଣିବାର ଅଛି ବି ମୋତେ ପଚାରିବେ। ଆଉ ଏଗୁଡ଼ା କରିସାରିଲା ଆମର ବିଭିନ୍ନ ପ୍ରକାର ଆହୁରି କିଛି ମାଧ୍ୟମରେ ସେସବୁ ଜିନିଷ ଗୁଡ଼ାକୁ ବି ସରକାର ମାନେ ଦେଇଛନ୍ତି ବଣ୍ଟନ କରିବା ପାଇଁ। ତ ଆମେ କମିଟି ବର୍ତ୍ତମାନ ବାଛିବା। ଆଉ କିଛି ଯଦି ପଚାରିବେ, ଯଦି କ୍ଲିୟର ହେବା ପାଇଁ, ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ପଚାରିପାରନ୍ତି। ମାନେ ଆମର ବନ୍ୟା, ବାତ୍ୟା, ମରୁଡ଼ି, ବିପର୍ଯ୍ୟୟ ଯେତେ ପ୍ରକାର ଆମର କ'ଣ ହେଉଛି, ମାନେ ଦୁଇ ପ୍ରକାର କ୍ଷୟକ୍ଷତି ହେଉଛି। ଗୋଟେ କ'ଣ ମନୁଷ୍ୟକୃତ, ଆଉ ଗୋଟେ ହେଉଛି ପ୍ରାକୃତିକ। ତ ସେଇ କ୍ଷୟକ୍ଷତି ପାଇଁ ସରକାର ଆମକୁ ସହାୟତା ଦେବେ। ଆମର ନିଆଁରେ ଯିଏ ନିଆଁ ପୋଡ଼ିଗଲା କିମ୍ବା ପାଣିରେ ବୁଡ଼ି ମଲା କି ମଣିଷ ହାତୀ କି ମଣିଷ ମାନେ ପଶୁ କଳହ ହେଇକି ଯାହାର କ୍ଷୟକ୍ଷତି ହେଲା, କିମ୍ବା ଫସଲ ଉପରେ ହେଲା, କି ଘର ଦ୍ୱାର ହେଲା, କି ନଈ ବଢ଼ି ହେଲା, କି ଭାସିଗଲା, ଏଇସବୁ ସହାୟତା ଆପଣମାନଙ୍କୁ ସରକାର ଦେବା ପାଇଁ ଚିନ୍ତା କରିଛନ୍ତି। ଆଗରେ କ'ଣ କରୁଥିଲେ? କେବଳ ତଳି ଅଞ୍ଚଳରେ ହିଁ ଦେଉଥିଲେ। ଏବେ ସରକାର ଚିନ୍ତା କଲା ମୋ ଜିଲ୍ଲାର ସବୁ ଲୋକଙ୍କ ପାଖରେ ଏଇ ସହାୟତାଟା ପହଞ୍ଚୁ, ତେଣୁ ସବୁ ଗାଁରେ ମୋର କମିଟି ପ୍ରଥମ ଗଠନ କର। ତ ଆପଣମାନେ ଯେମିତି କୀର୍ତ୍ତି ଆସିଛନ୍ତି, ଯେଉଁ ବିଦ୍ୟାଧର ସାର୍ କହିବେ ଯେ କୀର୍ତ୍ତିବାଲା ତ ଆସିକିରି ମିଟିଂ କଲ, କାହିଁ ଆମକୁ ସହାୟତା ମିଳିଲାନି? କାରଣ କୀର୍ତ୍ତିର ଏଟା କାର୍ଯ୍ୟକ୍ରମ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ଏସବୁ କରିସାରିଲା ପରେ କ'ଣ କରିବେ ସିଏ ସେଇ ସାର୍? ଏଗୁଡ଼ା ବହି ତିଆରି ଏଇଟା ଯେଉଁଟା ଆଜି ଆପଣଙ୍କର ଫଟୋ ଉଠା ହେଲା, ଏଇ ଫଟୋଟାକୁ ଗୋଟେ କ'ଣ କରାଯିବ, ଭଲ ଭଲ କି ଗୋଟେ ଫଟୋ ଛପାଯିବ, ଛପାଇକି ବହି ଉପରେ ଲାଗିବ। ତାପରେ ଆପଣଙ୍କ ଗାଁର ସବୁ ତଥ୍ୟ, ମାନେ ଗାଁରେ କେତେ କନ୍ଦା ଅଛନ୍ତି, ଅନ୍ଧ, ମୂକ, ବଧିର, ଗାଁରେ ଗର୍ଭବତୀ କେତେ, ପ୍ରସୂତି କେତେ, କେତେ ଲୋକ ଭତ୍ତା ପାଉଛନ୍ତି, କେତେ ଲୋକଙ୍କର ଆମର ମାନେ କ'ଣ ସେଟା କହିବି, ଯେମିତି ଘରଟା ଦୁର୍ବଳ ଅବସ୍ଥାରେ ଅଛି, ମାନେ କେଉଁ ମୁହୂର୍ତ୍ତରେ ବି ଘରଟା ଭାଙ୍ଗିଯିବ, କେତେ ଲୋକଙ୍କର ଛାତ ଘର ଅଛି, କେଉଁଠି ପୋଖରୀ ଅଛି, କେଉଁଠି ପାଣି ଟାଙ୍କି ଅଛି, ଆଉ ଏଇସବୁ ଜିନିଷ ଗୁଡ଼ାକ ସେଠି ସ୍ଥାନ ପାଇବ। ତାପରେ ଆପଣଙ୍କର ଗୋଟେ ମ୍ୟାପ୍ ତିଆରି ହେବ, ମାନେ
ନା, ଏଇଟା ସାର୍ ବୁଝିଲେ ନା?
ର।
ଗଠନ
ଗୋଟେ ମାନଚିତ୍ର।
ଆଲୋଚନା ଚାଲିଛି, କମିଟି ଗଠନ ୟାର ଗୋଟେ।
ହଁ ଯେ, ଉଦ୍ଦେଶ୍ୟଟା ଆଗେ ବୁଝିଲା ପରେ
କହିଲେ ତମେ।
ଅଛି, ମାନେ ସବୁ ଜିନିଷଟାକୁ ଆମେ ଏଠି ସ୍ଥାନ ଦେଇକି ତାକୁ ନେଇକି କଲେକ୍ଟର ସବମିଟ୍ କରିବା। ଏଇଆ ହେଲା ଆମର ଆଲୋଚନାର ବିଷୟବସ୍ତୁ। ତ ସେ କମିଟି ଆମର ହେଉଛି ଯେଉଁ ହେବ, ସେ କମିଟି ଉପରେ ଟିକେ କହିଦେଉଛି। 40 ବର୍ଷ, 18ରୁ 60 ବର୍ଷ ଦେବେ। ଆଉ ଯେଉଁମାନଙ୍କର ମୋବାଇଲ ଥିବ ସେମାନଙ୍କୁ କମିଟି ରଖିବେ। ଆମର ମୁଖ୍ୟ କମିଟି ହେଉଛି ବିପର୍ଯ୍ୟୟ ପରିଚାଳନା କମିଟି, ସେଠି ଆମେ 15 ଜଣ ରଖିବା। ଯଦି ମହିଳା 10 ମାନେ ରଖିବା, ପୁରୁଷ 5 କି 10-5 ରେସିଓ କରିବା, ନହେଲେ 8-7 କରିବା। ଏମିତି କରିକି ଆଉ ଆମର ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ମାନେ ନିହାତି ରହିବେ, କାରଣ ସେମାନଙ୍କର ଭୂମିକା ସବୁଥିରେ ରହିବ। 2 ନମ୍ବର କମିଟି ହେଉଛି ଆମର ପ୍ରାକ୍ ସୂଚନା ପ୍ରଦାନକାରୀ ଦଳ। ସେଟା ହେଉଛି 5 ଜଣ ବାଛିବା ଆମେ। ଯଦି ପୁରୁଷ 3 ଦେବା, ମହିଳା 2 ଦେବା, ମାନେ 3-2 ରେସିଓ କରିଦେବା। ଏମିତି ଆହୁରି ବିଭିନ୍ନ ପ୍ରକାର କମିଟି ଅଛି। ତ ମୁଖ୍ୟ କମିଟିଟା ଆଗେ ଗଠନ କରିଦେବା, ସେଥିପାଇଁ 15 ଜଣଙ୍କର ନାଁ ଦିଅନ୍ତୁ।
ଏଇଟା 2 ଜଣ ବସୁଛନ୍ତି ପରା ଗୋଟେ।
ସେବତୀ ଦେହୁରୀ। ଆପଣଙ୍କର କେତେ ବୟସ ହେବ? ଆଭରେଜ କହିବେ ଆଜ୍ଞା।
ଆନୁମାନିକ ଗୋଟେ କହିବ, ଏମିତି ହେଲା ଭଳିଆ।
ନା, ଟିକେ ଅଧିକ, ଏଇ 35 ଭିତରେ।
ହଁ, 35 ଆଡ଼େ।
ଆଉ ଅଙ୍ଗନବାଡ଼ି ଦିଦିଙ୍କ ନାଁ କଣ?
ପୂର୍ଣ୍ଣିମା। ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ଗ୍ରାମ ସରକାରଙ୍କ ତରଫରୁ ଯେଉଁ ପାଇବା ସୁବିଧା ସହଯୋଗ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ଭାଲୁ କାମୁଡ଼ା, ସାପ ଏବଂ କୌଣସି କାରଣରୁ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦୁର୍ଘଟଣାରେ ଲୋକଟି ମରିଯାଉଛି, ସେମାନଙ୍କୁ ସବୁ ସରକାରଙ୍କ ଦ୍ୱାରା ସହାୟତା ପ୍ରଦାନ କରାଯିବ। ଭିଡ଼ିଓରେ ସବୁ ଏସବୁ ଆଲୋଚନା ହେଲା। କମିଟି ମଧ୍ୟ ଏଠି ଗଠନ ହେଲା। ଗାଁର ସବୁ ଇନଫର୍ମେସନ୍ ସରକାରଙ୍କ ନିକଟକୁ ପହଞ୍ଚାଇବେ ଏବଂ ସେହି ଅନୁସାରେ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯିବ। ଗାଁରେ ବସବାସ କରୁଥିବା ବା ସମସ୍ୟାରେ ପଡ଼ିଥିବା ଲୋକମାନଙ୍କ ପାଇଁ ସବୁ ସାହାଯ୍ୟ ମିଳିବ। ଗୋଟିଏ କଥା ତ୍ରୁଟି ରହିଲା ଯେ ବିନା ମିଟିଂରେ ଉପସ୍ଥିତ ନଥିବା ଲୋକମାନଙ୍କୁ ମାନେ ସେମାନଙ୍କୁ କମିଟିରେ ରଖିଦିଆଗଲା। ଏଇଟା କିନ୍ତୁ ମୋ ମତରେ ଠିକ୍ ନୁହଁ। ଆପଣ କ'ଣ କେମିତି ଆପଣ ସେମାନେ ଯେହେତୁ ପୂର୍ବରୁ କରୁଛନ୍ତି, ତ ସେମାନଙ୍କ ମତରେ ସେଇଟା ଠିକ୍। କିନ୍ତୁ ମୋ ମତରେ ଯେଉଁ ଲୋକ ମିଟିଂରେ ଉପସ୍ଥିତ ରହିଛି, ସେହି ଲୋକମାନଙ୍କୁ କମିଟିରେ ରଖିବା କଥା। ଆକ୍ଚୁଆଲି ସେହି ଲୋକମାନଙ୍କୁ ରଖିବା କଥା, ଯେହେତୁ ମିଟିଂ ବିଷୟରେ ଅବଗତ ବା ଜାଣିଛନ୍ତି, ସେଇମାନଙ୍କୁ ରଖିବା କଥା। ତ ସେମାନେ ସେମିତି କିଛି କଲେନି। ଅନ୍ୟ ଯେକୌଣସି ପ୍ରେଜେଣ୍ଟ ନଥିଲେ, ସେହି ଲୋକମାନଙ୍କୁ କମିଟି ମେମ୍ବର ରଖିଲେ, ଯେଉଁମାନେ ଉପସ୍ଥିତ ନଥିଲେ। ସେମିତି ହେବା କଥା ନୁହେଁ ମୋ ମତରେ। ଆପଣଙ୍କ ମତରେ କ'ଣ, କମେଣ୍ଟ କରିବେ। ବହୁତ ମାତ୍ରାରେ କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। କୋଣ ଅନୁକୋଣରେ ଭିଡ଼ିଓଟି ପହଞ୍ଚିବ। ଗୋଟିଏ ଲୋକ ଯଦି ଗାଁର ସମସ୍ତ ସମସ୍ୟାକୁ ଉଲ୍ଲେଖ କରିପାରିବନି ବା ଦର୍ଶାଇ ପାରିବନି, ତ ଗାଁ ଆଗକୁ କେମିତି ବଢ଼ିବ? କଲେକ୍ଟର ଗୋଟିଏ ପୁରା ଟୋଟାଲି ଡିଷ୍ଟ୍ରିକ୍ଟଟାକୁ ଚଳାଇ ପାରୁଛନ୍ତି, ତ ଗୋଟିଏ ଗାଁର ମେମ୍ବର କାହିଁକି ଚଳାଇ ପାରିବନି? ସବୁ ସାହିରୁ ରହିବେ। ସବୁ ସାହିରୁ ରହିଲେ କ'ଣ ଏଇଟା ସମସ୍ୟାର ସମାଧାନ ହେବ? ନଚେତ ହେବନି। ଜଣେ ଲୋକ ସମସ୍ୟାର ସମାଧାନ କରିପାରିବ। ପ୍ରାକୃତିକ ବିପର୍ଯ୍ୟୟ ହେଉ, କୌଣସି ପ୍ରକାର ସମସ୍ୟା ହେଉ, ଜଣେ ଲୋକ ହିଁ କାଫି। ମୋ ମତରେ ଜଣେ ଲୋକ ହିଁ କାଫି, ଯେହେତୁ ଗାଁ ବହୁତ ଛୋଟ, ସମସ୍ତ ସମସ୍ୟାକୁ ସେମାନେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବ। ଚାଲନ୍ତୁ, ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବ୍ଲଗ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।